ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଯାଇଥିଲି ମାର୍କେଟ, ମାର୍କେଟରୁ ନେଇକି ଆସିଲି 300 ଗ୍ରାମ ମୌରାଳି ମାଛ। ତ ଆମେ ତାକୁ ଧୁଆଧୁଇ କରିସାରିଛେ, ମସଲା ବି ରେଡ଼ି କରିଦେଇଛି, କାହିଁକିନା ଦିନ 2ଟା ହେଇଗଲାଣି, ତ ସମୟ ଅଭାବ ଦେଇକି ତ ଆମେ ସେସବୁ ରେଡ଼ି ସବୁ ସାରି ଦେଇଛେ। ତ ଏବେ ଚାଲନ୍ତୁ, ଏବେ ରୋଷେଇ କେମିତି ହେଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖିପାରୁଥିବେ ସାଙ୍ଗମାନେ। ମୌରାଳି ମାଛ 300 ଗ୍ରାମ ନେଇ ଆସିଛି ଆଉ ତାକୁ ସଫା କରିସାରିଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ମସଲା। ମସଲା କାହିଁକିନା ସମୟ ଅଭାବ ଦେଇକି ଆମେ ମସଲା ବାଟି ନେଇଛେ। ଆଉ ଗୋଟା ମସଲା ଦେଖନ୍ତୁ କ'ଣ କ'ଣ ନେଇଛେ ମସଲାରେ। ଦେଖନ୍ତୁ, ଅଦା, ରସୁଣ, ଜିରା, ସୋରିଷ, 3ଟା ଶୁଖିଲା ଲଙ୍କା ନେଇଛେ। ତ ଏଇସବୁ ଜିନିଷର ସେ ମସଲା ହେଉଛି ଏଇଟା। ଆଉ କ'ଣ ନେଇଛେ ଦେଖନ୍ତୁ, ପିଆଜ ଗୋଟେ ପିଆଜ ଆଉ କିଛି ତେନ୍ତୁଳି ନେଇଛେ। ତା ସହିତ ଆମେ ମୋରାଳି ମାଛ ଖଟା ହେବ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ କଢ଼ା ଗରମ ହେଇଗଲାଣି, ନିଆଁ ଜଳୁଛି ନା କ'ଣ ହେଉଛି?
ଜଳୁଛି।
ଜଳୁଛି।
ହଁ।
ତ ଷ୍ଟାର୍ଟ କରିବା।
ହଁ।
ତ ଚାଲନ୍ତୁ ସାଙ୍ଗମାନେ, କଢ଼ାରେ ତେଲ ପଡ଼ିବ, କଢ଼ା ଗରମ ହେଇକି ରହିଛି। ତ ଏବେ କ'ଣ ପଡ଼ିବ?
ପିଆଜ ପକେଇବି।
ତ ପିଆଜ ଏବେ ଯିବ ସାଙ୍ଗମାନେ କଢ଼ାକୁ। ଲୁଣ ଏବେ ଦିଆଗଲା, ପିଆଜ ଟିକେ ଜଲ୍ଦି ସିଝିବା ପାଇଁ। କ'ଣ ହେଇଛି?
ବଡ଼ ବଡ଼ କାଟି ଦେଇଛି।
ଓହୋ, ବଡ଼ ବଡ଼ ପିଆଜ କଟା ହେଇଛି ସାଙ୍ଗମାନେ। ତ ସେଇ କଥା ସେ ଚୁପ୍ ଚୁପ୍ କଥା ହେଉଛନ୍ତି, କାହିଁକିନା ଡର ଲାଗୁଛି ନା, ମୁଁ ଟିକେ ପାଟି କରେ। କହିଦିଅ କ'ଣଟା?
କଥା କହୁଛନ୍ତି।
ତ ଦେଖିପାରୁଥିବେ, ତମେ ଏଠି କ'ଣ କରୁଛ?
ଫୁଲ ଗୁଡ଼ା ଲଗାଉଛୁ।
ଫୁଲ ଲଗାଉଛ?
ହଁ।
ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଉପରେ ଦେଖିବା, କାହିଁକିନା ବଡ଼ ପୁଅକୁ ଦେଖାଇ ଦେଇଛନ୍ତି, ନହେଲେ ପିଆଜ ପୋଡ଼ିଯିବ। ତ ସାଙ୍ଗମାନେ, ପିଆଜ ପୋଡ଼ି ନାହିଁ, ତ ଚୁଲି ଏତେ ଜୋର ଜଳୁନାହିଁ ବୋଧେ।
କାଠ ନାହିଁ।
ଓହୋ, କାଠ ନାହିଁ, ସେ ବି ଠିକ୍ କଥା ସାଙ୍ଗମାନେ, ମୋରି ଭୁଲ, କାଠ ଆଣିକି ଦେଉନାହିଁ, କିନ୍ତୁ ମୁଁ କହୁଛି ଜଲ୍ଦି ରୋଷେଇ କର। ସାଙ୍ଗମାନେ, ପିଆଜ ହେଇନାହିଁ, ପିଆଜ ରେଡ଼ି ହେଇଥାଏ। ମାଛରେ ହଳଦୀ ଲୁଣ ଗୋଳେଇ ଦେବା। ଛାନିଆ ମାନିଆରେ ଆଉ ଗୋଳା ହେଇନଥିଲା। ହଳଦୀ ଲୁଣ ଏବେ ଗୋଳେଇ ଦେଇକି ରଖିଦେବା। ପିଆଜ ହେଇସାରିଲା ପରେ ଆରମ୍ଭ କରିଦେବା ରୋଷେଇ। ସାଙ୍ଗମାନେ, ପିଆଜ ହେଇଗଲାଣି, ଏବେ ମସଲା ପକାଇଦେବା। ମସଲା ହେଇଗଲାଣି ନା? ସାଙ୍ଗମାନେ ଦେଖିପାରୁଥିବେ, ମସଲା ହେଇଗଲାଣି। ଏବେ କ'ଣ କରିବା?
ତେନ୍ତୁଳି ମୁଣ୍ଡ କରିବା।
ତେନ୍ତୁଳି ମଣ୍ଡ ବନାଯିବ। ଦେଖନ୍ତୁ କେତିକି ପାଣି ନିଆହେଇଛି। ତ ସାଙ୍ଗମାନେ, ମଣ୍ଡ ରେଡ଼ି ହେଇଗଲାଣି। ଏବେ ତା ଭିତରେ ଯେ ସବୁ ଆମର ଚୋପା ସବୁ କାଢ଼ିଦେବା, ତେନ୍ତୁଳି ଚୋପା ସବୁ ଏବେ ପକାଯିବ। ଆଉ ଟିକେ ସାଙ୍ଗମାନେ ପାଣି ଦେଇଦେବେ, କାହିଁକିନା ଟିକେ ସେ ଫୁଟିବ ନା, ତ ସେଥିପାଇଁ ଆଉ ଟିକେ ଏକ୍ସଟ୍ରା ପାଣି ଦେଇଦେବେ। ହଳଦୀ ଟିକେ ପକାଇଦେବେ, ଲଙ୍କା ଗୁଣ୍ଡ ପଡ଼ିବ ସାଙ୍ଗମାନେ, ଚିକେନ୍ ମସଲା ପକାଇବ। ଦେଖିପାରୁଥିବେ ସାଙ୍ଗମାନେ, ପାଣି ଏବେ ଫୁଟିଗଲାଣି। ଏବେ କ୍ଷମା କରିବେ ସାଙ୍ଗମାନେ, ମାନେ ଭୋକରେ ଆଉ ରହି ହେଉନି, ତ ସେଥିପାଇଁ ପାଟିରେ ଏପଟ ସେପଟ ବାହାରି ପଡ଼ୁଛୁ। ତ ସାଙ୍ଗମାନେ, ତେନ୍ତୁଳି ପାଣି ଏବେ ଫୁଟିଗଲାଣି। ଏବେ ଆମର ମୌରାଳି ମାଛ ଛାଡ଼ିଦେବା, କଞ୍ଚା ମୌରାଳି। ସାଙ୍ଗମାନେ, ଇଏ ହେବ ମୌରାଳି ଖଟା, ମାନେ ଜୁକଜୁକିଆ ହେବ, ବୁଝିପାରିଲେ କି ସାଙ୍ଗମାନେ?
ଖଟା କେମିତି?
ଦେଖିପାରୁଥିବେ ସାଙ୍ଗମାନେ, ମୋ ସାନ ପୁଅ ଶୋଇଥିଲା, ଏବେ ଉଠିକି ଆଇଲା। ତା ମା ତାକୁ
ବାଇ କରିଦେ।
କ୍ଲିପ୍ ଦେଇକି ସଜ କରିଦେଇଛି। ଚୁଟି ନାହିଁ ମୁଣ୍ଡରେ, କିନ୍ତୁ ସଜ ହେଇଯାଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଏବେ ଆମର ମାନେ ମୋବାଇଲ ନ ଦେଖିନେ ସେ ହାଏ ନା କି ବାଇକ୍ କିଛି କହିବନି। କୁହ, ଟାଟା କରିବ, କର କର। ହଁ, ମାନେ ହାତ ମାନେ କ୍ୟାମେରା ଦେଖି ସାରିଲା ପରେ କରିବ। ମାନେ ଜାଣଥାଅ, ମାନେ ଟ୍ୟାଲେଣ୍ଟେଡ଼ ନା ମଲ୍ଟି ଟ୍ୟାଲେଣ୍ଟେଡ଼, ବୁଝିପାରିଲ କି? ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ମୌରାଳି ଖଟା ହେଇଗଲା କି ନାହିଁ। ଚାଲନ୍ତୁ, ଢାକୁଣି କାଢ଼। ବାহ ବାହ ସାଙ୍ଗମାନେ, ବାସ୍ନା ତ ଆପଣ ପାଇପାରିବେନି, କାହିଁକିନା ବାସ୍ନା ତ ଏଠି ବାହାରୁଛି। ଜବରଦସ୍ତ ହେଇଯାଇଛି, ଦେଖିପାରୁଥିବେ। ଏବେ ରେଡ଼ି ହେଇଯାଇଛି, ୟାକୁ କାଢ଼ିଦେବା। କାଢ଼ିକି ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି। ବାବା, ତମେ ଖାଇବ? ଖାଇବ ନା? ଓହୋ, ବାସ୍ନା ହେଉଛି, ବାସ୍ନା ହେଉଛି ବାବା। ଓହୋ, ସେଇ ବି ଖାଇବା ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଏବେ ମୌରାଳି ଖଟା ଟେଷ୍ଟ କରିବା। ଜବରଦସ୍ତ ହେଇଛି ସାଙ୍ଗମାନେ। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ବଢ଼ିଆ କମେଣ୍ଟ ଦେବେ। ତ ରହୁଛେ, ନେକ୍ସଟ ଭିଡ଼ିଓ ଦେଖା ହବ।